Arundhati Jewellers presents ଆଜିର ଖବର।
2027 ଏପ୍ରିଲ ମେରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏସ୍ଆଇଆର୍ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ଲକ୍ଷ୍ୟରେ ସମୟସୀମା ବୃଦ୍ଧି ଯୋଜନା, ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ। ସରକାରୀ ଭିତିରି ଏଜେଣ୍ଡା ପାଇଁ ବିଳମ୍ବ ବୋଲି କହିଲା ବିଜେଡି। ଧାର୍ଯ୍ୟ ସମୟରେ ନିର୍ବାଚନ ହେଉ ଦାବି କଲା କଂଗ୍ରେସ। ବିଜେପିର ଜବାବ, ନିର୍ବାଚନ ପାଇଁ ପୂରା ପ୍ରସ୍ତୁତ। ପୁରୀ ଶୃଙ୍ଖଳିତ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସମସ୍ତ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ଓ ସହଯୋଗକୁ ମୋହନଙ୍କ ଗୁରୁତ୍ୱ। ସମୟ ଅନୁଯାୟୀ ନୀତିକାନ୍ତି ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ। ନିୟୋଜିତ ହେବେ 12,000 ପୋଲିସ। ସିସିଟିଭି ନିରୀକ୍ଷଣରେ ରହିବ ପୁରା ଘୋଷଯାତ୍ରା। ନବୀନ ନିବାସରେ ବଡ଼ ବୈଠକ। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ସୁନ୍ଦରଗଡ଼ର ବରିଷ୍ଠ ନେତା, ପିଆର୍ଆଇ ପ୍ରତିନିଧି ଏବଂ ଦଳୀୟ କର୍ମୀ। ସାଂଗଠନିକ ସ୍ଥିତି ନେଇ କଲେ ବିସ୍ତୃତ ଆଲୋଚନା। ପ୍ରଶାସନିକ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ପରାମର୍ଶ। ପଞ୍ଚାୟତ ନିର୍ବାଚନରେ ଉପସ୍ଥିତି ଦୃଢ଼ କରିବାକୁ ଦେଲେ ଗୁରୁମନ୍ତ୍ର। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି। ଅଗଷ୍ଟ 28ରେ ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ସୁଭଦ୍ରା ଯୋଜନାର ଡିବିଟି ସକ୍ରିୟକରଣ, ଇ କେୱାଇସି ଆଦିର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାୟୋମେଟ୍ରିକ୍ ଇ କେୱାଇସି କରିନଥିଲେ ଇ କେୱାଇସି କରାଇବାକୁ ପରାମର୍ଶ। ଶେଷ ହିତାଧିକାରୀଙ୍କୁ ଟଙ୍କା ମିଳିବା ପର୍ଯ୍ୟନ୍ତ ପହଞ୍ଚିବ ଯୋଜନା। ସାଇକ୍ଲୋନ୍ ମ୍ୟାନ୍ ଭିକେ ପାଣ୍ଡିଆନ ବାଣ୍ଟିଲେ ବିପର୍ଯ୍ୟୟ ପରିଚାଳନାର ଅଭିଜ୍ଞତା। ଧ୍ୱସ୍ତ ବିଧ୍ୱସ୍ତ ଭେନେଜୁଏଲାକୁ ସଜାଡ଼ିବାକୁ ଦେଲେ ପରାମର୍ଶ। ରାଷ୍ଟ୍ରପତିଙ୍କ ସହ ପୁନରୁଦ୍ଧାର, ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରାକ୍ ସୂଚନା ପ୍ରଣାଳୀ ନେଇ ଆଲୋଚନା। ଗସ୍ତ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ନବୀନ ସରକାରରେ ଜିରୋ କାଜୁଆଲିଟିକୁ ମିଳିଛି ଅନ୍ତର୍ଜାତୀୟ ସ୍ୱୀକୃତି। କରୁର ଦଳାଚକଟା ପରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପ୍ରଥମ ଗସ୍ତ। ମୃତ 41 ପରିବାର ସଦସ୍ୟଙ୍କୁ ଭେଟିଲେ, ଭାବବିହ୍ୱଳ ହେଲେ। ପରିବାରବର୍ଗଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। କହିଲେ, ନିର୍ବାଚନ ପୂର୍ବ ଦଳାଚକଟା ଥିଲା ଜୀବନର ସବୁଠୁ ବଡ଼ ଦୁଃଖ। ପୋଲିସକୁ ଭରସା କରିଥିବା ବେଳେ ତାଙ୍କୁ କରାଯାଇଥିଲା ଦୋଷୀ। ପୁଣି କରୁରକୁ ଫେରିଲା ବିଜୟ କ୍ରେଜ୍। ଏବଂ ଆହୁରି ଭୟଙ୍କର ହେବ ମଧ୍ୟପ୍ରାଚ୍ୟ ଲଢ଼େଇ। ନିଆଁରେ ଘିଅ ଢାଳିଲା ଇସ୍ରାଏଲ ଗୁଇନ୍ଦା ରିପୋର୍ଟ। ଟ୍ରମ୍ପକୁ ହତ୍ୟା କରିବାକୁ ଇରାନର ଷଡ଼ଯନ୍ତ୍ର ନେଇ ମୋସାଦର ସୂଚନା। ଆମେରିକା ସୁରକ୍ଷା ଏଜେନ୍ସିକୁ ତଥ୍ୟ ହସ୍ତାନ୍ତର। ବଢ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା। ଯୁଦ୍ଧ ସରିନାହିଁ କହିଲେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ।